Friends, good morning. ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛୁ। ଆମର ମଝିରେ ଟ୍ରାନ୍ସଫର୍ ହେଇଗଲା ବିଶାଖାପଟନମରୁ, ତ ପାରାଦ୍ୱୀପ ଆମେ ବ୍ଲଗ୍ ଛାଡ଼ି ପାରୁନଥିଲୁ, ବିଜି ଥିଲୁ। ତାପରେ ଦୁଇଥର ଆମ ଘର ସିଫ୍ଟ ହେଇଗଲା, ତ କାମରେ ବ୍ୟସ୍ତ ରହିଗଲି, ଛାଡ଼ି ପାରିଲିନି। ତ ଆଜି ଆମେ ବାହାରିଛୁ ଗାଁକୁ ଆଉ ବାଇକ୍ରେ ଯିବୁ। ବସ୍ରେ ବହୁତ ଅଧିକ ସମୟ ଲାଗୁଛି, ବସ୍ ବୁଲି ବୁଲି ଯାଏ, ତ ଆମେ ଭାବିଛୁ ବାଇକ୍ରେ ଯିବୁ। ତ ଏଇଟା ଆମ ଫାର୍ଷ୍ଟ ଟାଇମ୍ ଗାଁକୁ ଯାଉଛୁ ଆମେ। ତ ଗାଁକୁ ଯିବା ଆଗରୁ ଆମେ ଏବେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଫୁଲ୍ କରାଉଥିଲୁ। ତ ଆମ ହଜବେଣ୍ଡ କହିଲେ କି 5 ଲିଟର ଯେଉଁ କ୍ୟାନ୍ ଆସେ, ସେଇଥିରେ ଚେକ୍ କରିକି ମାପିକି ଫିଲ୍ କରିବା ପାଇଁ। ତ ଟାଙ୍କିବାଲା ରାଜି ହେଇଗଲେ। ବହୁତ ସମୟରେ କେତେ ପେଟ୍ରୋଲ ଗଲା କିଛି ଜଣାପଡ଼େନି, ପେଟ୍ରୋଲ ମୋତେ କମ୍ ଆସେ, କେଉଁ କେଉଁ ପେଟ୍ରୋଲ ଟାଙ୍କିରେ କେମିତି କ'ଣ ଥାଏ। ତ ଏଇ ଟାଙ୍କିରେ ଆମେ ରିସ୍କ ନେଲୁନି, ବହୁତ ଦୂର ବାଟ ଯିବାର ଥିଲା, ତ ସାଟିସ୍ଫ୍ୟାକ୍ସନ୍ ବହୁତ ଜରୁରୀ ଥିଲା। ତ ଠିକ୍ଠାକ୍ ଥିଲା। ତାପରେ ଆମେ 5 ଲିଟର ପକାଇଲା ପରେ କିଛି ଏକ୍ସଟ୍ରା ଲିଟର ପକାଇକି ଆମେ ଆମର ଯାତ୍ରାରେ ଆଗକୁ ବଢ଼ି ଚାଲିଲୁ। ତ ଏବେ ଆମେ ପାରାଦ୍ୱୀପ ଜଷ୍ଟ ଛାଡ଼ୁଥିଲୁ। ତ ଏଇ ପାରାଦ୍ୱୀପର ଲାଷ୍ଟ ଲାଷ୍ଟ ହେଇଯାଇଥିଲା ସହରର, ଜଷ୍ଟ ଗଡ଼ ପାଖାପାଖିରୁ ଆମେ ଆମର ଆଗକୁ ବଢ଼ି ଚାଲିଲୁ। ଆଉ କିଛି ବାଟ ଗଲା ପରେ ଆମର ଗୋଟେ ବ୍ୟାଗ୍ ନେଇଥିଲୁ। ଆମେ ଗୋଟେ 2 ଦିନ ପାଇଁ ଯାଇଥିଲୁ, ତ ବଡ଼ ବ୍ୟାଗ୍ ନେଇନଥିଲୁ। ବ୍ୟାଗ୍ ନେବା, କ୍ୟାରି କରିବା ବି ବହୁତ ପ୍ରୋବ୍ଲେମ୍ ହୁଏ ବାଇକ୍ରେ। ତ ଆମେ କିଛି ଅଳ୍ପ ଜିନିଷ ନେଇକି ଯାଇଥିଲୁ ଗାଁକୁ। ତ ସେଇଥିପାଇଁ ଏଇ ଛୋଟ ଜାଗାରେ ଅଟକିଲୁ, କିଛି କିଛି ଜିନିଷ ଏଇଠୁ ଦୋକାନରୁ ନେଉଥିଲୁ। ତାପରେ ବହୁତ ଖରା ହେଉଥିଲା, ଏତେ ଖରା ହେଉଥିଲା କି ମାନେ ମୋତେ ଲାଗୁଥିଲା ବୋଧେ ଆମେ ଭୁଲ ଡିସିଜନ୍ ନେଇଗଲୁ ଏତେ ଲେଟ୍ରେ ବାହାରିକି, ଟିକେ ଜଲ୍ଦି ବାହାରିବାର ଥିଲା। ଆଉ ତା ସାଙ୍ଗକୁ ବହୁତ ହି ବଢ଼ିଆ ୱେଦର୍ ଥିଲା, ମାନେ ୱେଦର୍ ପୁରା ମସ୍ତ ଖରା ହେଇଥିଲା। ଆଉ ମୁଁ ବହୁତ ଏନ୍ଜୟ କରି କରି ଯାଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ସବୁଆଡ଼େ ପୁରା ବର୍ଷା ପାଣି ହେଇଥିଲା ନା, ସେଥିପାଇଁ ପୁରା ଗ୍ରୀନ୍ ଗ୍ରୀନ୍ ଗଛ, ପୁରା ଗ୍ରୀନ୍ ଗ୍ରୀନ୍ ଥିଲା ପୁରା। ଆଉ ଆକାଶ ତ ପୁରା ମାନେ ଜବରଦସ୍ତ ସିନ୍ ଥିଲା। ଆଉ ନୀଳ ଆକାଶରେ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ର ନା ଯେମିତି ଲାଗୁଥିଲା, ମାନେ ମେଘ ଖଣ୍ଡ ଗୁଡ଼ା ମସ୍ତ ଭାସୁଥିଲା। ଦେଖନ୍ତୁ, ବହୁତ ହି ସୁନ୍ଦର ଭ୍ୟୁ ଦେଖାହେଉଥିଲା। ଆଉ କ'ଣ କରିବା, ଆଉ ମୁଁ କିଛିଟା ସୁଟ୍ କରିଛି, ଆଉ ବହୁତ ସୁଟ୍ କରିଥିଲି ଆକ୍ଚୁଆଲି, କିନ୍ତୁ ଯଦି ସବୁଗୁଡ଼ା ଦେବି ନା, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ କିଛି କିଛି ଦେଇଛି। ଆଉ ଭିଡ଼ିଓରେ ଆହୁରି ବହୁତ କିଛି ମାନେ ବଢ଼ିଆ ବଢ଼ିଆ ମୁଁ ସୁଟ୍ କରିଥିଲି, କିନ୍ତୁ ସବୁ ଦେବା ପସିବୁଲ୍ ନାହିଁ, କିନ୍ତୁ ଭିଡ଼ିଓର ଲେନ୍ଥ ବହୁତ ଅଧିକ ହେଇଯିବ। ତ ଯେତିକି ବି ଉଠେଇଛି ନା, ଦେଖନ୍ତୁ, ମୁଁ ତ ବହୁତ ଏନ୍ଜୟ କରିଛି, ଆପଣ ବି ଏନ୍ଜୟ କରନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆଉ ବାସ୍ ଗାଡ଼ି ଚାଲିଥିଲା, ଆଉ ଆଗକୁ ଆଗକୁ ଗାଡ଼ି ବଢ଼ି ଚାଲିଥିଲା। ଆମକୁ ବହୁତ ହି ମାନେ ଖୁସି ଲାଗୁଥିଲା କି ଏମିତି ୱେଦର୍ ସବୁବେଳେ ହୁଏନି, କାହିଁକିନା ବର୍ଷା ହେଲେ ଗାଡ଼ି ଚାଲିପାରିବନି, ଖରା ଦିନରେ ତ ଏମିତି କିଛି ଦେଖିବାକୁ ମିଳେନି। ବାସ୍ ଏଇ ବର୍ଷା ଦିନଟା ହିଁ ଆମକୁ ବହୁତ ସୁନ୍ଦର ୱେଦର୍ ଦେଖିବା ପାଇଁ ମିଳେ, ଆଉ ସବୁଆଡ଼େ ଗ୍ରିନରୀ ଥାଏ, ବହୁତ ଏନ୍ଜୟ ବି କରୁ। ବାଇକ୍ରେ ଗଲେ ଆକ୍ଚୁଆଲି ବହୁତ ଏନ୍ଜୟ କରି କରି ଯାଉ, ଆଉ କାର୍ରେ ଗଲେ, ବସ୍ରେ ଗଲେ ତ ଜଣାପଡ଼େନି, ପଟ ପଟ ପଳେଇ ଯାଉ। ବାଇକ୍ରେ ବହୁତ ଏନ୍ଜୟ ଲାଗେ। ହଁ, ଖରା ହେଲେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ନା ମଝିରେ ମଝିରେ କେଉଁ କେଉଁ ଜାଗାରେ ଟିକେ ଟିକେ ଛାଇ ଥିଲା, ଛାଇ ଥିଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ବାଜୁଥିଲା। ଆଉ ସେତିକିରେ ଆମେ ଦେଖନ୍ତୁ କେନ୍ଦ୍ରାପଡ଼ା ଭିତର ଟାଉନ୍ ମାର୍କେଟ ଭିତରେ ପଶିଗଲୁ। ଆଉ ଏଇଠୁ କେନ୍ଦ୍ରାପଡ଼ା ମାର୍କେଟ ଆକ୍ଚୁଆଲି ନା ପାରାଦ୍ୱୀପ ଠାରୁ କେନ୍ଦ୍ରାପଡ଼ା ମାର୍କେଟ ବହୁତ ବଡ଼। ତ ମୋର କିଛି ମେଡ଼ିସିନ ମୁଁ ଭୁଲି ଯାଇଥିଲି ଘରୁ ଆସିଲା ବେଳକୁ, ତ କିଛି କିଛି ମେଡ଼ିସିନ ଆମେ ମେଡ଼ିସିନ ଷ୍ଟୋରରୁ ନେଉଥିଲୁ। 2 ଦିନ ପାଇଁ ଯାଉଥିଲି ନା, ଫିର୍ ବି କିଛି କିଛି ଥାଇରଏଡ଼ ବଗେରାର ମେଡ଼ିସିନ ଭୁଲି ଯାଇଥିଲି। ତ ମୁଁ କିଛି ମେଡ଼ିସିନ ଏଠୁ ନେବା ପାଇଁ ଆମେ ଅଟକିଲୁ। ମେଡ଼ିସିନ ନେଲା ପରେ ନା ଆମ ନଜର ପଡ଼ିଲା ଇଏ ଦୋକାନ ପାଖରେ ଗୋଟେ ସ୍ନାକ୍ସର ଦୋକାନ ଥିଲା। ସ୍ନାକ୍ସ ମାନେ ଏଇ ମିକ୍ସଚର୍ ଫିକ୍ସଚର୍। ଏଇ ମିକ୍ସଚର୍ ଦୋକାନରୁ ଆମେ କିଛି ମିକ୍ସଚର୍ ନେଇଥିଲୁ ଆମ ଶାଶୁଙ୍କ ପାଇଁ। ଆଉ ଇଏ ଭାଇ ବହୁତ ବଢ଼ିଆ ଥିଲେ, ବହୁତ ମଜାକିଆ ଭାଇ ଥିଲେ, ବହୁତ ହସ। ଆମେ ଫାର୍ଷ୍ଟ ଟାଇମ୍ ତାଙ୍କ ଦୋକାନକୁ ଯାଇଥିଲୁ, କିନ୍ତୁ ବହୁତ ବଢ଼ିଆରେ କଥାବାର୍ତ୍ତା ହେଉଥିଲେ ଆଉ ବହୁତ ଫ୍ରେଣ୍ଡଲି ନେଚର୍ ଥିଲେ। ତାପରେ ନା ମୁଁ ଏଇ କସ୍ମେଟିକ୍ ଦୋକାନ ଉପରେ ମୋ ନଜର ପଡ଼ିଲା। ତ ଛୁଆ, ଆମ ଘର ପାଖରେ ନା ଦୁଇଟା ଛୋଟ ଛୁଆ ଅଛନ୍ତି, ଦୁଇଟା ଝିଅ ଅଛନ୍ତି, ତାଙ୍କୁ ସଜ ହେବାର ବହୁତ ସଉକ।
ତାଙ୍କ ପାଇଁ କିଛି ନେଲ୍ ପଲିସ୍, ଲିପଷ୍ଟିକ୍ ଆଉ କିଛି ସଜ ଜିନିଷ, ଚୁଡ଼ି ଫୁଡ଼ି ନେଉଥିଲି। ତ ଚୁଡ଼ି ନେଲା ପରେ ନା ମୋତେ ବି ବହୁତ ପସନ୍ଦ ଆସିଲା। ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଥିଲା। ତ ସେଥିରୁ ମୁଁ ଏଇ ଚୁଡ଼ିଟା ପସନ୍ଦ କଲି। ଏଇ ଦୁଇଟାରୁ ମୋତେ ଏଇ ପିଙ୍କ କଲର୍ଟା ବହୁତ ପସନ୍ଦ ଆସିଲା। ମୁଁ ନିଜ ପାଇଁ ଏଇ ଚୁଡ଼ିଟା ନେଲି। ତାପରେ ଆମେ ନେଇକି ଆଗକୁ ବଢ଼ି ଚାଲିଲୁ। ରାସ୍ତା ଆମେ ଜାଣିନଥିଲୁ, ଆମେ ଗୁଗୁଲ୍ ମ୍ୟାପ୍ରେ ଦେଖି ଦେଖି ଯାଉଥିଲୁ। ଆଉ ଯେଉଁଠି କିଛି କନଫ୍ୟୁଜନ୍ ହେଉଥିଲା, ସେଇଠି ଲୋକାଲ୍ ଲୋକଙ୍କୁ ପଚାରି ଦେଉଥିଲୁ। କିଛି ବେଶୀ ପ୍ରୋବ୍ଲେମ୍ ହେଲାନି। ବହୁତ ସିଧା ରାସ୍ତା ପଡ଼ିଛି, ଆମେ ବହୁତ ବଢ଼ିଆରେ ପହଞ୍ଚିଗଲୁ ଘରେ। କିନ୍ତୁ ରାସ୍ତାରେ ଯାଉ ଯାଉ ଆକ୍ଚୁଆଲି ଯେତେବେଳେ ଟିକେ ମାନେ ଛାଇ ହେଉଥିଲା, ବହୁତ ହି ଶାନ୍ତି ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା। ଆଉ ସେତିକି ଭିତରେ ନା ଦେଖନ୍ତୁ, ପୁରା ଏବେ ବର୍ଷା ଦିନରେ ତଳି ଲଗାଉଥିଲେ ସମସ୍ତେ। ତ ଗଲାବେଳକୁ କେଉଁ କେଉଁ ଜାଗାରେ ଲାଗିଯାଇଛି ଧାନ, କେଉଁ କେଉଁ ଜାଗାରେ ଦେଖନ୍ତୁ ଏଠି ତଳି ଲାଗୁଛି, ଲଗାଉଥିଲେ। ତ ଏଗୁଡ଼ା ମୁଁ ବହୁତ ମିସ୍ କରେ ଯେତେବେଳେ ଆମେ ସହରରେ ରହୁ। ତ ଏତିକିରେ ଆମେ ପଟ୍ଟାମୁଣ୍ଡେଇ ପହଞ୍ଚିଗଲୁ। ଆଉ ପଟ୍ଟାମୁଣ୍ଡେଇରେ ପହଞ୍ଚିକି କ୍ରସ୍ କରୁଛୁ, ଜଷ୍ଟ ପଟ୍ଟାମୁଣ୍ଡେଇ ଭିତରେ ପହଞ୍ଚି ଯାଇଥିଲୁ। ତ ମୁଁ ସେଇଆ କହେ କି ଯେତେବେଳେ ବି ଆମେ ଗାଁକୁ ଯାଉନା, ଫୁଲ୍ ଏନ୍ଜୟ କରୁ, କାରଣ ଏଇ ଜିନିଷ ଗୁଡ଼ା ଆମକୁ ସହରରେ ଦେଖିବା ପାଇଁ ମିଳେନି। ତ କେବେ କେବେ ବହୁତ ମନେ ପଡ଼େ ଏଇସବୁ ଜିନିଷ ଗାଁକୁ, ମାନେ ଗାଁରେ ବହୁତ ମନେ ପଡ଼େ। ଆଉ ସେତିକି ଭିତରେ ଆମେ ଆଳି ପାଖାପାଖି ପହଞ୍ଚି ଗଲୁଣି। ଆଉ ଆଳିରୁ ଆମକୁ ଟିକେ ପ୍ରୋବ୍ଲେମ୍ ହେଲା, କାହିଁକି ଆମେ କଥାରେ ଟିକେ ଆମେ ଧ୍ୟାନ ଦେଲୁନି, ତ ଆମେ ଆଗକୁ ପଳେଇଥିଲୁ। ଯେଉଁଠୁ ଆମକୁ ଲେଫ୍ଟ ବଙ୍କିବାର ଥିଲା ନା, ଆମେ ସେଠି ଲେଫ୍ଟ ନ ବଙ୍କିକି କଥା ହେଉଥିଲୁ। କଥା ହେଇକି ଟିକେ ଅନ୍ୟମନସ୍କ ହେଇକି ଆମେ ଆଗକୁ ବଢ଼ିଗଲୁ, ଯେଉଁଥିରେ କି ଆମର 5-7 କିଲୋମିଟର ଆଗକୁ ଗଲା ପରେ ପୁଣି ବ୍ୟାକ୍ କରିକି ଆମକୁ ଯିବା ପାଇଁ ପଡ଼ିଲା। ତ ସେଇଟା ତ ଚଳିବ, କାହିଁକି ନା କିଛି ବାଧୁନଥିଲା ଏତେ କି ୱେଦର୍ ଏତେ ସୁନ୍ଦର ହେଇଥିଲା, ଏତେ ବଢ଼ିଆ ଲାଗୁଥିଲା। ବର୍ଷା ହଉ ବଢ଼ିଆ ମାନେ ଥଣ୍ଡା ଥଣ୍ଡା ପାଗ ଥିଲା। ସେପଟ ଏରିଆ ବହୁତ ଥଣ୍ଡା ଲାଗିଲା। ଏଇଠି ଦେଖନ୍ତୁ, ଆମେ ଆଳିରେ ପହଞ୍ଚିଗଲୁ। ଆମେ ଏଇଠୁ ଆଗକୁ ପଳେଇଥିଲୁ, ଯେଉଁଠିକି ଆମକୁ ଏଇଠୁ ଆଗକୁ ଯିବାର ନଥିଲା। କିନ୍ତୁ ପୁଣି ବ୍ୟାକ୍ କରିକି ଆସିଲା ବେଳକୁ ଆମକୁ ଭୋକ କଲା। ଆମେ ଘରୁ ଖାଇକି ବାହାରିଥିଲୁ, ଅଳ୍ପ ଖାଇଥିଲୁ। ତ ଏଇଠୁ ଦହିବରା ଦେଖିକି ବହୁତ ବଢ଼ିଆ ମନ ହେଲା ଖାଇବା ପାଇଁ। ତ ଚାଲ ଟିକେ ରେଷ୍ଟ ନେବା ଗଛ ଛାଇରେ। ଗାଡ଼ି ଚଲେଇ ଚଲେଇ ବି ପୁରା ଥକା ଲାଗିଯାଇଥିଲା ଗରମରେ, ଖରାରେ। ସେତିକିରେ ଆମେ ଏବେ ଏଇଠି ଦହିବରା ଖାଇବୁ। ଦହିବରା ଖାଇକି ପୁଣି ଆମେ ଗାଁକୁ ବାହାରିଯିବୁ। ଅଳ୍ପ ବାଟ ଥିଲା, ସେଠୁ ବେଶୀ ବାଟ ନଥିଲା, କମ୍ ଡିଷ୍ଟାନ୍ସ କମ୍ ହେଇଯାଇଥିଲା ଘରକୁ। ତ ଦହିବରା ବନେଇଲେ ସିଏ, ପୋଖରୀ ପାଖରେ ଲଗେଇଥିଲେ, ବରଗଛ ଛାଇ ତଳେ ବହୁତ ରିଲାକ୍ସ ଲାଗୁଥିଲା। ସେତିକିରେ ଆମେ ପହଞ୍ଚିଗଲୁ ରାତି, ରାତି ତ ନାହିଁ, ଆମେ ଖରାବେଳେ ପହଞ୍ଚି ଯାଇଥିଲୁ। ଏତେ ଖରାରେ ଯାଇଥିଲୁ ନା, ତ ଆଉ ମୋର ମାନେ ଅବସ୍ଥା ନଥିଲା ସୁଟ୍ କରିବାର। ତ ମୁଁ ଡାଇରେକ୍ଟ ସେଇଆ ମୁଁ ରାତିକୁ ହିଁ ଆମେ ଡାଇରେକ୍ଟ ସୁଟ୍ କରିଛି। ଆଉ ପହଞ୍ଚିଲା ପରେ ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆମ ଗାଁ। ତ ଏଇଟା ରାତିର, ମୁଁ ଯେତେବେଳେ ରାତିରେ ମନେ ପଡ଼ିଲା କି ଆରେ, ଗାଁ ପହଞ୍ଚିଲା ପରେ ସୁଟ୍ କରିନି, ତ ଖରା ପାଇଁ ସୁଟ୍ କରିପାରିଲିନି। ତ ସେଥିପାଇଁ ଭାବୁଛି କି ସକାଳୁ ସୁଟ୍ କରିକି ଦେଖେଇବି। ରାତି ହେଇଯାଇଥିଲା। ରାତି ବେଳକୁ ଟିକେ ଖରାବେଳେ ଖାଇକି ଜଷ୍ଟ ଶୋଇପଡ଼ିଲି, ତ ଆଉ ନିଦ ଭାଙ୍ଗିଲାନି। ସନ୍ଧ୍ୟାବେଳକୁ ଡାଇରେକ୍ଟ ଉଠିଲୁ। ସନ୍ଧ୍ୟାବେଳକୁ ଉଠିକି ଆଉ ମୁଁ ଜଷ୍ଟ ରୋଷେଇ ଘରେ ଥିଲି, ରୋଷେଇ କ'ଣ ହେବ କହିକି ଭାବୁଥିଲି।
ଯଦି ଆସିବି, ତେବେ ତୁମେ ପଇସା ଦେବ, ଇଏ ବିଲ୍ ଉଠିଲେ ତେବେ ଦେବ। ମୁଁ କହିଲି ମୋର ଦରକାର।
ଏଠି ଭୋଲ୍ଟେଜ ପାଇବନି ଏଠି।
3000 ଟଙ୍କା ବିଲ୍ ଉଠିବ। ଯଦି ଲଗାତାର ଚଲେଇଲ, 8 ଘଣ୍ଟା ବି ଚଲେଇଲେ 3000 ଟଙ୍କା ଆସିବ। ଡେଲି 8000 ଟଙ୍କା ହେଲେ 3000।
ହଁ, କ'ଣ ଆରେ? ହଁ, ଏଇଠି ଖାଇ, ମୁଁ ଖାଇଦେଇଛି।
ଖାଇସାରିଲ? ଚାଲ ଖାଇବା ଚାଲ। ଆଣୁନ, ଏକାଥରେ ତିନି ଜଣ ଖାଇଦେବା।
କଦଳୀ କାଳିଆ ହେଇଗଲା। ଚୋପା ଟିକେ କମ୍ ଛଡ଼େଇଲି, କାଳିଆ ଦେଖାଯାଉଛି, ଦେଖିବା। ସୋ ଫ୍ରେଣ୍ଡସ୍, ଆମର ଖାଇବା ହେଇଯାଇଛି, ଆମେ ଯିବୁ ଏବେ ଖାଇବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେତିକି ଦିନ ଯାଏଁ like, share, comment and subscribe କରିବା ଭୁଲିବେନି।